ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବିବାହ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। କୁହାଯାଇଥାଏ କି ବିବାହ ପରେ ମନୁଷ୍ୟର ଏକ ନୂତନ ଜୀବନ ଆରମ୍ଭ ହୋଇଥାଏ। ଏଣୁ ବିବାହ ସମୟରେ ଅନେକ ଜିନିଷ ଉପରେ ଖାସ୍ ଧ୍ୟାନ ରଖିବାକୁ ପଡ଼ିଥାଏ। କିନ୍ତୁ ଏହି ସମୟରେ କିଛି ଛୋଟ ଭୁଲ ଦ୍ୱାରା ଆପଣଙ୍କୁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଥାଏ। ସେହି ମଧ୍ୟରେ ଏକ ହେଉଛି ବିବାହ କାର୍ଡ଼। ବିବାହ କାର୍ଡ଼ରେ ମଧ୍ୟ ବାସ୍ତୁର ଧ୍ୟାନ ରଖିବାକୁ ପଡ଼ିଥାଏ ଅଥବା ଏହାର ପରିଣାମ ଭବିଷ୍ୟତରେ ଭୋଗିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ବାହାଘରରେ କିପରି କାର୍ଡ଼ ବ୍ୟବହାର କରିବା ଉଚିତ। କିଛି ବ୍ୟକ୍ତି ଆକର୍ଷଣୀୟ କରିବା ପାଇଁ ତେଢ଼ାମେଢ଼ା କାର୍ଡ଼ ୟୁଜ୍ କରିଥାନ୍ତି, କିନ୍ତୁ ବାସ୍ତବରେ ଏହା ବାସ୍ତୁଶାସ୍ତ୍ର ଅନୁଯାୟୀ ଖରାପ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ କାର୍ଡ଼ର ଆକାର ବର୍ଗାକାର ହେବା ଉଚିତ, କାରଣ ଏହାଦ୍ୱାରା ସକାରାତ୍ମକ ଉର୍ଜା ଜାତ ହୋଇଥାଏ। କାର୍ଡ଼କୁ ଆକର୍ଷଣୀୟ କରିବା ପାଇଁ କୌଣସି ରଙ୍ଗର ନକରି ତାହାକୁ ସବୁବେଳେ ହଳଦିଆ, ନୀଳ ଏବଂ ନାଲି ରଙ୍ଗର କରନ୍ତୁ। ଏଥିସହ କଳା ରଙ୍ଗର ବିଲକୁଲ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ବର୍ତ୍ତମାନ କାର୍ଡ଼ରେ ଅନେକ ଲୋକ ବରବଧୂଙ୍କ ଫଟୋ ଛପାଉଥିବା ଦେଖିବାକୁ ମିଳୁଛି, କିନ୍ତୁ ବାସ୍ତୁ ହିସାବରେ ଏହାଦ୍ୱାରା ନବବିବାହିତାଙ୍କ ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ବିବାହରେ କିପରି କାର୍ଡ଼ ଛପାଇବେ, ଯାହାଦ୍ୱାରା ଜୀବନରେ କେବେ ପସ୍ତେଇବାକୁ ପଡ଼ିବ ନାହିଁ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.